ଦିନକୁ 99 ଆଶା, ତୁମ ବିନା ସବୁ ଅଚଳ ପଇସା।
ତ ଭାଇମାନେ, ଫାଇନାଲି ଆମର ଏବେ ଦର୍ଶନ ସରିଗଲା। ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା। ଆଜି ଏତେ ଜୋରେ ଗହଳି ଯେ ଦର୍ଶନ ବି ପୁରା ଆପଣ ଖାଲି ଗୋଟେ ଜାଗାରେ ଠିଆ ହେବେ, ଲୋକ ପେଲି ପେଲି ଅଲଗା ଜାଗାକୁ ନେଇଯିବେ, ଆପଣ ଅଟୋମେଟିକ୍ ଦର୍ଶନ କରି ଆସିବେ।
ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ, ତୋ ବିନା ମୁଁ ଅନ୍ଧ।
ଯେମିତି ଆମର ଭେଗାର ବୋଲ୍ଟ ହେଲମେଟ୍, ଭାଇଙ୍କର ବି ସେମିତି ପୁରା ହେଲମେଟ୍। ତ ଭାଇଙ୍କର ବି ଇଣ୍ଟରେଷ୍ଟ ଅଛି ବ୍ଲଗିଂ ଚ୍ୟାନେଲ ଉପରେ। ତ R15 ଯେହେତୁ କିଣିଛନ୍ତି, ଭାଇକୁ ମୁଁ ରେକମେଣ୍ଡ କରିବି ଯେ ଯେମିତି ହେଲେ ବ୍ଲଗିଂଟା କରିବେ।
मैं तेरी आंखों में उदासी कभी देख सकता नहीं तुझे।
ପୁରୀ ଆଉ ରହିଲା କେତେ? 3 କିଲୋମିଟର ମାତ୍ର। ଭୁବନେଶ୍ୱର ଏଇଠି 62 କିଲୋମିଟର ବା, ମାନେ ଆମକୁ 150 କିଲୋମିଟର ପାଖାପାଖି ପଡ଼ିବ। ଆଉ ପୁରୀ ଭିତରୁ ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ପୁରୀ ବାହାରୁ ଦେଖିବାକୁ କିଏ ମନା କରିଛି? ଦେଖା ହବ। ଓକେ, ଷ୍ଟେ ଟ୍ୟୁନ୍ଡ। ତ ଭାଇମାନେ, ଆପଣ ଦେଖିପାରୁଥିବେ କି ଏଇଟା ହେଉଛି ଗୁଣ୍ଡିଚା ମାଙ୍କ ମନ୍ଦିର। ତ ଗୁଣ୍ଡିଚା ମାଙ୍କ ମନ୍ଦିର ପାଖରୁ କେତେ ବାଟ ଏଇଟା ଆମ ଜଗନ୍ନାଥଙ୍କ ମନ୍ଦିର? ଆହୁରି କେତେ ଅଛି? ଇ ଭଗବାନେ! ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ।
ମାନେ ବହୁତ ଦିନ ହେଲା ଭାବୁଥିଲି ଯେ ପୁରୀ ଟିକେ ଯିବି ବୋଲି, ତ ଫାଇନାଲି ସେ ଜଗାର ଡୋରି ଲାଗିଛି ଆଉ ମୁଁ ସେ ଜଗାକୁ ଦେଖିବା ପାଇଁ ଏତେ ବାଟ ଆସୁଛି। ତ ଆଜି ମୁଁ ଆସିଛି।
ପଛରେ ପଛରେ ପୁରା ଲଗେଇ ଦେଉଛନ୍ତି ଗାଡ଼ିଟାକୁ ଆଉ।
ତ ଦେଖିବା ସତକୁ ସତ ଠାକୁରଙ୍କ ଡୋରି ଲାଗେ, ଲୋକମାନେ ଯାଆନ୍ତି ନା ଏମିତି ବାସ୍ କଥାରେ ଖାଲି ଶୁଣନ୍ତି। ତ ଚାଲନ୍ତୁ ଦେଖିବା ପୁରୀର କିଛି ଭିଜୁଆଲ।
ହଁ, ଦେଖାଗଲା। ତ ଦେଖିପାରୁଥିବେ ଆମର ଜଗନ୍ନାଥଙ୍କ ମନ୍ଦିର ଆଗରେ ଧାପସା ଧାପସା ଦେଖାଯାଉଥିବ I guess. ଫୁଲ ତ ଦେଖେଇ ହେବନି, ଫୁଲ ପାଖକୁ ଯାଇ ହେବନି, ଦେଖେଇ ହେବନି। ଯାହା ହଉ, ମନ୍ଦିରକୁ ଆସନ୍ତୁ, ପ୍ରତ୍ୟକ୍ଷରେ ଦେଖନ୍ତୁ ଯେ ମନ୍ଦିରକୁ ଫିଲ୍ କଲେ କେମିତି କ'ଣ ଲାଗେ। ସବୁ ଜିନିଷ ଯଦି ଆପଣ ମୋବାଇଲରେ ଦେଖିଦେବେ ତ ଆଉ କ'ଣ ରହିବ ଆଉ। କଳା ହଉଛ, କଳା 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 ହଉଛ। ତ ଏମାନେ ଦେଖିପାରୁଥିବେ ଆମର ପୁରୀ ସି ବିଚ୍। ଫଟୋ ଉଠ ଚାଲିଛି, କିଏ କାହାର ଫଟୋ ଉଠ କରୁଛି, କିଏ କ'ଣ କରୁଛି।
मैं तो कुछ और ही समझ रहा था।
ସେଠି କିଏ ଲହଡ଼ା ଭାଙ୍ଗୁଛନ୍ତି। ମାନେ ଆମ ଟକା ଏଇଠି ବା, ଆମ ଟକା ସଭା ଲାଷ୍ଟରେ ଏଇଠି। କେତେ ଦୂରେ ଦେଖନ୍ତୁ ଖାଲି, ମୁଁ ଜୁମ୍ଟା କରିଥିଲି ତ କେତେ ଦୂରେ ଦେଖନ୍ତୁ। ପହଁରା ଶିଖିନି ବା, କିନ୍ତୁ ପଳେଇଛି, ଆଉ କ'ଣ କରିବ।
ଆଚ୍ଛା।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି, ମୁଁ ତୁମ ବନ୍ଧୁ ବୋଲି ସଖଳି ଆସିଥିଲି। ଦେଖୁଛି ତୁମର ଶୁଖିଛି ମୁହଁ, ଦେଖୁଛି ତୁମର ଶୁଖିଛି ମୁହଁ କଳା।
ତ ଭାଇମାନେ, ଫାଇନାଲି ଆମର ଏବେ ଦର୍ଶନ ସରିଗଲା। ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା। ଆଜି ଏତେ ଜୋରେ ଗହଳି ଯେ ଦର୍ଶନ ବି
ପୁରା ଆପଣ ଖାଲି ଗୋଟେ ଜାଗାରେ ଠିଆ ହେବେ, ଲୋକ ପେଲି ପେଲି ଅଲଗା ଜାଗାକୁ ନେଇଯିବେ, ଆପଣ ଅଟୋମେଟିକ୍ ଦର୍ଶନ କରି ଆସିବେ। ବହୁତ ପୁରା ମଡ଼ା ଚକଟା। ଏବେ 20 ତାରିଖ ଯାଏ ପୋଲିସ ବାବୁ କହୁଥିଲେ ଯେ ଏବେ 20 ତାରିଖ ଯାଏ କ'ଣ ଏମିତି ଭିଡ଼ ରହିବ। ତ ଚାଲନ୍ତୁ ଆଉ କିଛି ଜିନିଷ ଦେଖିବା। ଆଉ ତ ଦେଖିବା, ଯଦି ଫଟୋ ଯଦି ଟିକେ ଟିକେ ଉଠିବା ଉଠିବା, ନହେଲେ ନାହିଁ ଏତିକିରେ ବାସ୍ ସରିଗଲା। ଆଉ ସ୍କିପ୍ କରନ୍ତୁନି, ଆଗକୁ ଯେଉଁଠି ଖାଇଲୁ କ'ଣ କଲୁ ସବୁ ଦେଖେଇବୁ, ହେଲା। Okay, bye.
Radha କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି? ଦେବଦାସୀ ନାଟ ବୁଡ଼ିଗଲା କି, ସେ ନାଟ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ମଣିମା, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜ ମନେ ମାରୁଛ। ସତେ ଅବା ତୁମେ ଚକାଖି, ଭିତରେ ଦୁଃଖୀ କି ଉପରେ ସୁଖୀ। ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, ସେ ଦୁଃଖ ମୋତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ ହେ କଳା ମଣିମା।
ଭାଇମାନେ, ଭୁବନେଶ୍ୱର ଅଛି ଏବେ ଆଉ 67 କିଲୋମିଟର। ତ ଚାଲନ୍ତୁ ଯିବା। ଆଜି ଭୁବନେଶ୍ୱରରେ କେଉଁଠି କ'ଣ ଖାଇଲୁ ରାସ୍ତା ମଝିରେ, ଆଉ ଯେହେତୁ ଆଇଛୁ ଗୋଟେ ଜାଗାରେ, କାମ ଆମ ସବୁ ସରିଲାଣି, ଗୋଟେ ଖାଇକିରି ଯିବା ନା। ଆଉ ତ ଭୁବନେଶ୍ୱର ଯିବା, ଦେଖିବା କ'ଣ ଜାଗା ଫାଗା ସବୁ ବୁଲିବା, ଏସ୍ପ୍ଲାନେଡ଼ ମଲ୍ ଟିକେ ବୁଲିବା ଯିବା। ଆଉ ତ ଏବେ ବିରିୟାନୀଟା ଆସି ପହଞ୍ଚି ଯାଇଛି। ଉପରେ ପିସ୍ ଦେଖାଯାଉନି, ଖାଇଲା ବେଳେ ଏଠିକି ଦେଖେଇବି। ଆଉ ଟେଷ୍ଟ ପୁରା ଅସମ୍ ଟେଷ୍ଟ। ପିସ୍ ପୁରା ଖତରନାକ ପିସ୍। ମ୍ୟାଗି ମସଲା ପକେଇଦେଲୁ। ଜଣାଉଛି ଆପଣଙ୍କୁ ଖାଇସାରିକିରି। ଆଉ
ତ ଭାଇମାନେ, ଏବେ ଫାଇନାଲି ଆମର ପୁରୀ ବୁଲା ସରିଲା। ତ ପୁରୀକୁ ବାଏ ବାଏ କହି ଆମେ ଏବେ ଚାଲିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ଭୁବନେଶ୍ୱର ଫ୍ଲାଏଓଭର ଠିଆ ହେଇକିରି ଯେଉଁ ଗାଡ଼ିର ଟାଇମ୍ ଲାପ୍ସ ନେବାର ଦୃଶ୍ୟ କିଛି ଅଲଗା। ତ ଚାଲନ୍ତୁ ସିନେମାଟିକ୍ ସର୍ଟ ମାଧ୍ୟମରେ ଦେଖିବା କି ପୁରା ଭୁବନେଶ୍ୱରର ନାଇଟ୍ ଭ୍ୟୁଟା ସିନେମାଟିକ୍ ମାଧ୍ୟମରେ ଦେଖିବା। ଚାଲନ୍ତୁ।
କେତେ ଭଲ ପାଏ ତତେ ଲୋ ପାଗେଳି, କହିବାକୁ ଲାଗେ ଡର। ମନା କରିଦେଲେ ସହି ପାରିବିନି, ଭାଙ୍ଗିଯିବ ମନ ମୋର। ବୁଝି ଜାଲ।
ମୁଁ ଗୋଲାପ ଧରି।
ଆମର ଜୟଦେବ ବିହାର କେମିତି ସଜା ହେଇଛି ପୁରା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏମିତି ସାଜସଜା ସବୁବେଳେ ରୁହନ୍ତା, ଏମିତି କ୍ଲିନ୍ ସବୁବେଳେ ରୁହନ୍ତା, ବହୁତ ମଜା ଲାଗୁଛି।
ଭିଡ଼ିଓ।
It's all about how you were with my parents. Yeah, it changed their mind. 'Cause you were sweet and looking like you cared, boy. That was hard to find. I caught feelings, I caught these feelings. I caught feelings, I caught these feelings. I caught feelings, I caught feelings, I caught these feelings.
ତ ଭାଇମାନେ, ଆମେ ହେଉଛି କାଲି ରାତିରେ ଆସିଥିଲୁ। ରାତିରେ ପୁରା ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ ପୁରା। ତ ଆସିକିରି ଗୋଟେ ଆମର ଭାଇ ଯିଏ ଅଛନ୍ତି ଆମର, ଆମେ ଏଇଟା ରୁଟ୍ ଯେଉଁ ନେଇଥିଲୁ, ଗଲାବେଳେ ନେଇଥିଲୁ ଆମେ ରଣପୁର ସାଇଡ଼ରୁ ଯାଇଥିଲୁ। ତ ରଣପୁର ଜଙ୍କିଆ ସାଇଡ଼୍ ହେଇକି ସେପଟେ ଯାଇଥିଲୁ। ଆସିଲା ବେଳେ ଆମେ ଏସ୍ପ୍ଲାନେଡ଼ ମଲ୍ ହେଇକିରି ଆମେ ଯେଉଁ ରସୁଲଗଡ଼, ତାପରେ ସେପଟେ ଦେଇକିରି ଖୋର୍ଦ୍ଧା ବାଇପାସ୍ ହେଇକିରି ଆସିଥିଲୁ ଆମେ। ତ ଖୋର୍ଦ୍ଧା ଆସିଲା ପରେ ଆମେ ବାଘମାରେ କିଛି ଷ୍ଟେ ନ ନେଇକିରି ଆମେ ଡାଇରେକ୍ଟ ବେଗୁନିଆ ନେଲୁ, କାରଣ ବେଗୁନିଆରେ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ରୁମ୍ଟା ଅଛି ଗୋଟେ। ତ ଆଉ ଆମର ଭାଇଙ୍କ ପାଖରେ ଟିକେ ରହିଲୁ, ଟିକେ ମଜା ଲାଗିଲା। ଆଉ ଭାଇ, କୋଉଦିନ ହଉଛି ଯିବା ଆଉ କୋଉ ରାଇଡ୍ ଗୋଟେ କରିବା ଭୁବନେଶ୍ୱର ତ ରହୁଛ।
କଣ ପୁରୀ ତ ଏକୁଟିଆ ଏକୁଟିଆ ବୁଲିକି ପଳେଇ ଆସିଲ, ଡାକିଲନି ଆଉ।
ଆମେ ଏସ୍ପ୍ଲାନେଡ଼ ମଲ୍ ଯାଇଥିଲୁ, ଭାଇକୁ ଖୋଜୁଥିଲୁ, କିନ୍ତୁ ଏସ୍ପ୍ଲାନେଡ଼ ମଲ୍ ଭିତରେ
ମଲରେ ମୁଁ କଣ ସେଠି ବିୟର ହେଇକି ବୁଲୁଛି ନା କଣ?
ନାଇଁ, ଏସ୍ପ୍ଲାନେଡ଼ ମଲ୍ ଯାଇଥିଲୁ ଯେ, କିନ୍ତୁ ଆମେ ଯୋଉ
ଏ ଭାଇ କିଛି ନାହିଁ, ଏ ପିଲା ଫାଲତୁରେ ଖାଲି ଏକୁଟିଆ ଏକୁଟିଆ ବୁଲି ଦେଇ ପଳେଇ ଆଇଲା। ଏଇନେ ଭାଇକୁ ଆସିକି କହୁଛି ମୁଁ ଇଆଡେ ଆଡେ ବୁଲିକି ଆସିଲି।
और अभी तो रुको, क्लाइमैक्स अभी बाकी है।
ହେଲା, ଆଉ ତମେ ମାନେ ଖାଲି ଟିକେ ବୁଝ ଆଉ କଣ କରିବ ଆଉ।
ବିଚାରା ଯାଇଥିଲେ ବି ଭାରି ଅସୁବିଧା ହେଇଥାନ୍ତା, କାରଣ ଆମେ ଯୋଉ ଦି ଜଣ ତ ଯାଇଥିଲୁ, ଆମ ଓକାତ ବାହାରେ ସେ ଜିନିଷ ସବୁ ଥିଲା, ହେଲା କି? ସେଥିପାଇଁ ଆମକୁ ସେ ଜାଗା ଭଲ ଲାଗିଲାନି, ତେଣୁ ଆମେ ପଳେଇ ଆଇଲୁ। ତ ଏବେ ଭାଇଙ୍କ ପାଖରେ ରହିଲୁ, ଯାହା ହଉ ଭଲ ଲାଗିଲା ଟିକେ ଭାଇଙ୍କ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଆଗରୁ ବହୁତ ସମୟ ଆପଣମାନେ ଦେଖିଥିବେ ଭାଇଙ୍କୁ ଚ୍ୟାନେଲରେ। ତ ଏମିତି ଗୋଟେ ଖୁସି ବାସିରେ ଗୋଟେ ଦିନ ଗଲା। ଆଉ ରାତିରେ ଟିକେ ଷ୍ଟେ କଲୁ, ଖାଇଲୁ ପିଇଲୁ, ଚିକେନ ଫିକେନ ହେଲା। ତ ଆଉ ରାତିରେ ବ୍ଲଗଟା କରିପାରିଲିନି।
ହେଲାନି ଆଉ। ଟିକେ tired ଥିଲ ତ।
ଚିକେନ ଦେଖି ହେଲାନି, ଟାୟାର୍ଡ ଥିଲୁ ପୁରା, ଟୋଟାଲି ଓଲଟିକିରି ଆସି ଶୋଇଲୁ, କାରଣ 300 ଆପ୍ରୋକ୍ସିମେଟଲି 300 କିଲୋ
अरे देवा, ये गड़बड़ है।
କିଲୋମିଟର ଖଣ୍ଡେ ରାଇଡ୍ ହେଇଥିଲା। ତ ଚାଲନ୍ତୁ ଆଗକୁ ଦେଖିବା। ଟିକେ ସକାଳୁ ସକାଳୁ ଟିକେ ଚାଟା ଟିକେ ମାରିକି ଯିବା ନା ଆଉ ଚା ମାରିବା, ତାପରେ ଯାଇକି ବ୍ଲଗ ଏଣ୍ଡ କରିବା। ଓକେ।
ଏବେ ହେଇଛି ଟାଇମ୍ ପାଖାପାଖି ଏଇ 7:30 8ଟା ପାଖାପାଖି ପୁରା ହେଇଛି। ଆଉ ଆମେ ବାହାରି ଗଲୁ ବେଗୁନିଆରୁ। ତ ବେଗୁନିଆ ଚକାପଦା ପାଖରେ ଟିକେ ରହିବୁ, ଟିକେ ହାଲକା ଫୁଲକା ଟି ନହେଲେ କଫି ଯାହା ଟିକେ ବ୍ରେକ୍ ନେବୁ, ଖିଆପିଆ କରିବୁ। ଖିଆପିଆ ନୁହଁ ବା ସେ ବ୍ରସ୍ ଫ୍ରସ୍ କରିନୁ, ତେଣୁ ବାହାରି ଦେଇଛୁ। କାଲି ପୁରା ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଯେମିତି ହେଲେ ରହିବାକୁ ପଡ଼ିଲା, ହେଲା କି? ତ କାଲି ରାତିରେ ନିଦ ବେଳାରେ ମୁଁ ଏତେ ଚିକେନ୍ ଖାଇଛି, କାଲି ରାତି ଚିକେନ୍ ଏତେବେଳେ ଯାଏ ବି ହଜମ ହେଇନି। ପ୍ରବଳ ଜୋର ନିଦ ମାଇଲା, କାରଣ ଯେତେ ହେଲେ ବି ମାନେ ଏତେ ବାଟ ଟ୍ରାଭେଲ୍ କରିକି ହେଲା, ଅଭ୍ୟାସ ନାହିଁ ନା, ସେଥିପାଇଁ ଟିକେ ଅସୁବିଧା ହେଉଥିଲା। କେଉଁଠି କ'ଣ ଟିକେ ଚା ଫା ଟିକେ ମିଳିଲେ ରାସ୍ତାରେ ଟିକେ ପିଇବା। ଆଉ ମାନେ ୟୁଜୁଆଲି ମୁଁ ଚା ଫା ପିଏନି, କିନ୍ତୁ ରାଇଡ଼୍ କଲାବେଳେ ଚା ନେସେସରି, ଚା ଟିକେ ପିଏ, ଭଲ ଲାଗେ ଆଉ ଚା ପିଇବା ଲାଗି। ଆଉ ତାହେଲେ ଚକାପଦା ପାଖରେ ଦେଖିବା, ଚକାପଦା, ତାପରେ ପିଚୁକୁଳି, ତାପରେ ସୁନାଖଳା, ତାପରେ ବୋଲଗଡ଼, ତାପରେ ଆମର ରହିଛି ବଡ଼ ପୁଣ୍ଡୁସର, ତାପରେ ଇଟାମାଟି। ତ ଏମିତି ଏମିତି କିଛି ଅଛି ପ୍ଲାନ୍। ତ କାଲି ମୁଁ ଏସ୍ପ୍ଲାନେଡ଼ ମଲ୍ ଯାଇଥିଲି, କିନ୍ତୁ ବ୍ଲଗ୍ କଲିନି, କାରଣ ନିଜକୁ ଯେଉଁଠି ଭଲ ଲାଗିବନି ସେଠି ବ୍ଲଗ୍ କଲେ ଭଲ ଲାଗିବନି। କାରଣ ମୋତେ ତ ନିଜକୁ ଭଲ ଲାଗୁନଥିଲା ନା, ଆପଣମାନଙ୍କୁ କ'ଣ ଦେଖେଇଥାନ୍ତି? ଯେମିତିକି ଆପଣମାନେ ପୂର୍ବରୁ ଶୁଣୁଥିଲେ, ସେମିତି ବାରମ୍ବାର ସେ ଜିନିଷ କହିବାକୁ ମୋତେ ଭଲ ଲାଗୁନି।
हम मालूम है तेरे बाप को मत सिखा, चल।
ଭାଇମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ଚକାପଦାରେ। ତ ଚା ଫା ଟିକେ ପିଇବା। ତ ନିଦ ବି ହାଲକା ହାଲକା ପୁରା ଛାଡ଼ିନି ଏତେବେଳେ ଯାଏ, କାରଣ କାଲିର ଯେଉଁ ଥକି ଯାଇଥିଲୁ କାଲି ଯେଉଁ ଗାଡ଼ି ଚଲେଇ ଚଲେଇ, ସେଟା ଏତେବେଳେ ଯାଇ ବି ଭଲ କିରି କ୍ଲିଅର୍ ହେଇନି। ତ ଚକାପଦାର ଏଇ ଜାଗାରେ ଆମେ ଅଇଁଛା ଅଛୁ। ଯେତେବେଳେ ବି ଆସନ୍ତୁ, ମେକ୍ ସିଓର କି ଏଇଠି ଟ୍ରାଏ କରନ୍ତୁ, ହେଲା କି? ଆମେମାନେ ଟ୍ରାଏ କରୁଛୁ, ଆପଣମାନେ ଟ୍ରାଏ କରନ୍ତୁ। ଟ୍ରାଏ କ'ଣ, ଆମେ ବି ସବୁବେଳେ ପିଇକି ଯାଉ ଏଇଠି ଯେତେବେଳେ ବି ରାଇଡ଼ ଆସୁ। ଓକେ ବନ୍ଧୁ, ଆଇଲୁ। ଆରେ ଚାଟା ଟିକେ ପିଇକି ଟିକେ ମନ ଟିକେ ଥଣ୍ଡା କରିଦେବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଗକୁ ଆଉ। ଓକେ, ଦେଖୁଛି ଏ ଗାଡ଼ି ପୁରା ବର୍ଷାଟା। ସକାଳୁ ସକାଳୁ ଟିକେ ଚାଟା ପିଇଲେ ମନ ଫନ ସବୁ ଖୋଲିଯାଏ। ତ ନୟାଗଡ଼କୁ ଯେହେତୁ ଆଇଲୁ, ନୟାଗଡ଼ର ସିନ୍ଟା ଦେଖନ୍ତୁ ଆପଣମାନେ। ସେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛ ସେପଟେ ପାହାଡ଼ ଅଛି, ହେଲା କି? ଏମିତିଆ କିଛି ଜାଗା, ବହୁତ ସୁନ୍ଦର ଜାଗା। ନୟାଗଡ଼କୁ ଆସିବ ମାନେ ତାର ଭାଇବ୍ସଟା କିଛି ଅଲଗା। ଓକେ, ପୁରା ବାସ୍ନା ଆସିବ ପୁରା, ମାନେ ଯେମିତି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରକୁ ଆପଣମାନେ ଏଣ୍ଟ୍ରି କଲେ। ଆଉ ଏଇଠି ଗୋଟେ ମଡ଼ିଫାଏଡ଼ ଗୋଟେ ଯାଉଛି, କ'ଣ ମଡ଼ିଫାଏଡ଼ ଗୋଟେ ବୋଲେରୋଟେ ଯାଉଛି, 4x4। Okay, ଚାଟା କମ୍ପ୍ଲିଟ୍ କରୁଛି, ଆପଣଙ୍କ ସହିତ କଥା ହେଉଛି ଆଉ।
सो हे गाइस, ये मार्केट है, अभी सुनाखड़ा में हम है। ये मार्केट हमारे ड्राई फिश मार्केट के लिए बहुत ज़्यादा फेमस है। तो इस मार्केट में भरपूर आपको ड्राई फिश मिल जाएगा। ये मार्केट हमारे वो पारादीप मार्केट से स्लाइटली डिफरेंट है, क्योंकि ये जो मार्केट है वो चिलिका पे डिपेंड है। उनका जो फिश आता है वो थोड़ा, हमारा जो पारादीप का मार्केट है वो उसमें जो ड्राई फिश मिलता है उसका थोड़ा टेस्ट अलग होता है। तो ये जो चिलिका में ड्राई फिश सप्लाई होता है इस मार्केट को, तो इसका टेस्ट थोड़ा अलग होता है। उसका नाम जो राज रणपुर है, इसी तरह इसका नाम भी राज सुनाखला है। ये बहुत हिस्टोरिकल नेम है, उसको थोड़ा अंदर से जाके पूछना पड़ेगा, हमारे पास इतना वक्त ही नहीं है कि हम उसके अंदर जाएं। तो आप दुनिया भर के ड्राई फिश इधर ही पा जाओगे। जितने भी अवेलेबिलिटी है, जितने भी आपका रिक्वायरमेंट है, आपको दिया जाएगा with best price. So definitely check कीजिए और हमको कमेंट सेक्शन में बताइए कि आपको ड्राई फिश मार्केट कैसा लगा, और अपने घर वाले के लिए भी लेकर जाइए, उनको भी थोड़ा ड्राई फिश खिलाइए और हमारा टेस्ट जनाइए। ओके, सुनाखड़ा और बोलगढ़ के बीच में डिस्टेंस है अप्रोक्सीमेटली 5 टू 6 किलोमीटर। आप लोगों को भी दिखा जाएगा। तो आप लोग कमेंट सेक्शन में बता सकते हो कि मेरा जो मैं हिंदी में ब्लॉग कर रहा हूँ, आप लोगों को कैसे लग रहा है। तो थोड़ा लैंग्वेज में उधर इधर उधर हो जाएगा और हमको चेक करना पड़ेगा कि आप लोगों को क्या पसंद है। तो मेरे पास तो गोप्रो नहीं है, गोप्रो होता तो एक अच्छा सा व्यू एंगल आपको प्रोवाइड कर सकता था। I am extremely sorry, next time I will definitely purchase GoPro. ले उसके पहले 1000 सब्सक्राइबर पूरा करना चाहिए। आप लोग जब 1000 सब्सक्राइबर पूरा कर लोगे तो हम लोग गोप्रो उसी दिन ही परचेस करेंगे, ये सोच के रखे हैं। क्योंकि थोड़ा आप लोग का भी हेल्प चाहिए, क्योंकि ये जो 600-700 सब्सक्राइबर से कुछ नहीं होने वाला है। मानता हूँ मैं 600-700 सब्सक्राइबर मेरे लिए बहुत कुछ है, पर 1000 से थोड़ा मोटिवेट होंगे तो उस हिसाब से व्यूज़ भी लाना चाहिए। तो आप लोग जो जिसके पास नोटिफिकेशन नहीं जा रहा है वो लोग फ़िलहाल के लिए अनसब्सक्राइब करके सब्सक्राइब कीजिए। तो आप लोग के पास पहले पहले से हम लोग जब वीडियो डालेंगे आपके पास पहले नोटिफिकेशन पहुंच जाना चाहिए। नोटिफिकेशन बेल प्रेस करके ऑल पे सेट करना चाहिए, क्योंकि हमारे इसी प्रकार का वीडियो पहले देखने के लिए और पहले नोटिफिकेशन पाने के लिए आप लोग को बेल आइकन को ऑल पे सेट करना बहुत ज़्यादा ज़रूरी है।
तो गाइस, अभी बज रहा है सुबह के 9:30। तो ये नज़ारा आप लोग चेक कर सकते हैं। तो बेसिकली ये ओडिया ब्लॉग है। ओडिया ब्लॉग में थोड़ा सा मैं हिंदी ऐड कर रहा हूँ, क्योंकि मैं ओडिया हिंदी मिक्स करके डाल सकता हूँ और ओडिया सेपरेटली डाल सकता हूँ कि हिंदी भी सेपरेटली डाल सकता हूँ। आप लोग कमेंट सेक्शन में बताइए कि आप लोग को हिंदी मेरा कैसा लग रहा है।
ତ ଭାଇମାନେ, ଆମେ ଏବେ ଫାଇନାଲି ହେଉଛି ରାସ୍ତାରେ ଥିଲୁ। ତ ଆମର ନେକ୍ସଟ ବାଇକ୍ର ରିଭ୍ୟୁଟା ଏଇଗୋଟା ହେବ। ତ ଆମର R15 ଏସ୍ର ରିଭ୍ୟୁଟା ହେବ ଯେମିତି ହେଲେ। ତ ଭାଇ ଆମର ଓନର୍ ଅଛନ୍ତି ଏଇଠି। ତ ଭାଇ, ଧନ୍ୟବାଦ ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରିଥିବାରୁ। ତ ସେମ୍ ସେମ୍ ମୋର ଯେମିତି ହେଲମେଟ୍ ଦେଖୁଛନ୍ତି, ଆମର ଭେଗାର ବୋଲ୍ଟ ହେଲମେଟ୍, ଭାଇଙ୍କର ବି ସେମିତି ପୁରା ହେଲମେଟ୍। ତ ଭାଇଙ୍କର ବି ଇଣ୍ଟରେଷ୍ଟ ଅଛି ବ୍ଲଗିଂ ଚ୍ୟାନେଲ ଉପରେ। ତ R15 ଯେହେତୁ କିଣିଛନ୍ତି, ଭାଇକୁ ମୁଁ ରେକମେଣ୍ଡ କରିବି ଯେ ଯେମିତି ହେଲେ ବ୍ଲଗିଂଟା କରିବେ। ମାନେ ବହୁତ ଅପେକ୍ଷାର ସହିତ ଅଛନ୍ତି ଯେ କେବେ ତମ ଭାଇ R15 purchase କରିବ। ତ ଡେଫିନେଟଲି ପରଚେସ୍ କରିବା। ତ ଖୁସି ଖବରଟା ବହୁତ ଜଲ୍ଦି ଆସିବ। ତ ଭାଇ ଆମର ଫାଇନାଲି ଏଇଠି ଦେଖା ହେଲେ, ତ ଯେମିତି ହେଲେ କଥାବାର୍ତ୍ତା ହବା। ଭାଇ, ଟିକେ ହେଲମେଟଟା ଟିକେ ଖୋଲିଦିଅ।
हाँ, ये कर लो पहले।
ଆଉ ଭାଇଙ୍କ ସାଙ୍ଗ ବି ଅଛନ୍ତି। ଆଉ ଭାଇ, କୋଉଠୁ କ'ଣ ଆସିଲେ?
ହଁ, ନୟାଗଡ଼।
ମାନେ କୋଉଠୁ କ'ଣ ଆସିଲେ?
ଆମେ ଯାଇଥିଲୁ ଭୁବନେଶ୍ୱର।
ଓହୋ। ଆଉ ଭାଇ ଯାହା ହଉ ରାସ୍ତାରେ ଦେଖା ହେଲେ, ଆମର ଭାଇ ଜଣେ ସବସ୍କ୍ରାଇବର ବି ଯୋଡ଼ି ହେଲେ। ତ ଏମିତି ଖୁସି ବାଣ୍ଟନ୍ତୁ। ଭାଇକୁ ଦେଖା ହେଲେ ଟିକେ ଖୁସିରେ ଟିକେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ହବ, ହେଲା କି? ତ ଏମିତି ଟିକେ ବୁଲିବା। ଆଉ ଭାଇ ଯାହା ହଉ ଏତେ ଭଲ ପାଇବା ଦେଇଛନ୍ତି ଯେ ଭାଇ ଆସିଛନ୍ତି।
ଦେଖାନ୍ତୁ।
जान दे देंगे इसके लिए। क्या बात कर रहे हो आप?
ଓକେ, ତ ଭାଇ କହିଛନ୍ତି ମାନେ ସପୋର୍ଟ ଯେମିତି ହେଲେ କରିବେ। ଓକେ, ତ ଆଗକୁ ଯେଉଁ ଭିଡ଼ିଓଟା ଆସିବ, ହିମାଲୟନ ସ୍କ୍ରାମ୍ 411 ଭିଡ଼ିଓଟା ପେଣ୍ଡିଂରେ ଅଛି। ତାପରେ ପୁରୀ ବ୍ଲଗ୍ଟା ବି ପେଣ୍ଡିଂରେ ଅଛି। ତ ତାପରେ R15 ଏସ୍ର ବ୍ଲଗ୍ଟା ଆସିବ। ତ ଭାଇଙ୍କ ସାଙ୍ଗରେ ଆମେ ଓନରସିପ୍ର ଡିଟେଲ୍ ଓନରସିପ୍ ରିଭ୍ୟୁଟା ଗୋଟେ କରିବା। ତ ଖାଣ୍ଟି ଓଡ଼ିଆରେ ଆପଣମାନେ ବ୍ଲଗ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭାଇ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ବାଏ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ।